ରାଜ୍ୟପାଳଙ୍କୁ ଫେରାଦ ପରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅରୂପ ପଟ୍ଟନାୟକଙ୍କ ନାଁରେ ଏତଲା ଦେଲା ବିଜେପି। ବିଜେପିର ବିଧାୟକମାନେ ରାଜଭବନରୁ ପଦଯାତ୍ରାରେ ବାହାରି କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ। ସେଠାରେ ଅରୂପ ପଟ୍ଟନାୟକଙ୍କ ନାଁରେ ଏତଲା ଦେଇଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ଧମକ ଦେଇଥିବା ନେଇ ଏତଲା ଦେଇଛନ୍ତି ବିଜେପି ବିଧାୟକମାନେ।
କରୁଛନ୍ତି। ବିରୋଧୀ ଦଳର ଜୟନାରାୟଣ ମିଶ୍ରଙ୍କୁ ଯେଉଁଭଳିଆ ଆକ୍ରମଣ କରାଯାଉଛି, ଏହା ନିନ୍ଦନୀୟ ଏବଂ ସମ୍ବିଧାନ ଏହାକୁ ସମ୍ମତି ମଧ୍ୟ ଦେଉନାହିଁ। ବିଜୁ ଜନତା ଦଳ ଆଜି ଗୁଣ୍ଡା ସାଜିଛି ଏବଂ ପୋଲିସ ତାର ହାତ ବାରିସି ସାଜିଛି। ଯେଉଁଭଳିଆ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଜୟନାରାୟଣ ମିଶ୍ରଙ୍କୁ, ବିରୋଧୀ ଦଳର ନେତାଙ୍କୁ ହତ୍ୟା କରିବା ପାଇଁ ବି ଚେଷ୍ଟା କରାଯାଇଛି। ସେ ଯେଉଁ ଆପଣଙ୍କର ଗେଷ୍ଟ ହାଉସରେ ରହୁଥିଲେ, ସର୍କିଟ ହାଉସରେ, ତାଙ୍କ ଉପରୁ ଟେଲା ମାଡ଼ ହେଇଛି। ଏବଂ ବିଗତ କିଛି ଦିନ ତଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ ଏବଂ ସେ ଏବେ ତାଙ୍କର ଦଳର ଅରୂପ ପଟ୍ଟନାୟକ, ଯିଏକି ଜଣେ ସଦସ୍ୟ ଅଛନ୍ତି, ସେ ଗୋଟେ କିଛି ଦିନ ତଳେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ତାର ଷ୍ଟେଟମେଣ୍ଟଟା ପଢ଼ି ଶୁଣାଉଛି ଯେ ସେ ଯେଉଁ ଲୋକ ଧକ୍କା ଧକ୍କି କରୁଛନ୍ତି, ଆମ ଭଳିଆ ଲୋକ ହାବୁଡ଼ରେ ପଡ଼ିନାହାନ୍ତି, ତାର ଅବସ୍ଥା କ'ଣ ହୋଇଥାନ୍ତା? ଆମ ୟୁନିଫର୍ମ ନାହିଁ, ଅବସ୍ଥା କ'ଣ ହେବ? ଖାଲି ହାବୁଡ଼ରେ ପଡ଼ୁ। ଇଏ କ'ଣ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି କି? ସେ ପୋଲିସ ଅଧିକାରୀ ଥିଲେ ବୋଲିକିରି ତାଙ୍କର ଗର୍ବ ଅହଙ୍କାର ବୋଧେ ଭରି ଯାଇଛି। ମୁମ୍ବାଇ ପୁଲିସ କମିଶନର ଥିଲାବେଳେ ତାଙ୍କର ଯଦି କାର୍ଯ୍ୟକ୍ରମ ଆପଣ ଦେଖିବେ, ଆଜି ଗୋଟେ ଭାଇରାଲ ହେଉଛି 2012 ମସିହାର ଷ୍ଟେଟମେଣ୍ଟ, ଆପଣମାନେ ଦେଖିବେ, ଆପଣ ଯେତେବେଳେ ସୋସିଆଲ ମିଡିଆରେ ଖୋଜନ୍ତୁ, ସେ ଏଠି ଗୋଟେ ଗୁଣ୍ଡାରାଜ ଚଳାଇବା ପାଇଁ ବିଜୁ ଜନତା ଦଳର ନମ୍ବର 1 ଗୁଣ୍ଡା ଆଖ୍ୟା ହେଇ ଏବଂ କେମିତି ତାକୁ ରାଜ୍ୟସଭା ଟିକେଟ ମିଳିବ ଏବଂ ରାଜ୍ୟସଭାକୁ ଯିବେ, ସେଥିପାଇଁ ସେ ପ୍ରସ୍ତୁତି ଚଳେଇଛନ୍ତି। ଲୋକସଭାକୁ କେମିତି ଯିବେ, ଟିକେଟ ମିଳିବ, ତାର ପ୍ରସ୍ତୁତି ଚଳେଇଛନ୍ତି ଏବଂ ଚାଟୁକାର ସାଜିକିରି ଆଜି ମାନ୍ୟବର ବିରୋଧୀ ଦଳର ନେତାଙ୍କ ଯେଉଁ ଭଳିଆ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ କଣ୍ଠରେ, ଶାଣିତ କଣ୍ଠରେ ଆଜି ଖଣ୍ଡନ କରୁଛି ଏବଂ ତାଙ୍କ ନାଁରେ ଆଜି ଆମେ ଏଫଆଇଆର ଦେଇଛୁ। ତାକୁ ଯଦି ଗିରଫ କରା ନଯିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ, ବିଧାନସଭାରେ ଲଢ଼େଇ ହେବ ଏବଂ ଲୋକଙ୍କୁ ଗୋଟେ ଲୋକଙ୍କ ପାଖକୁ ଯିବ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି ଏବଂ ଏ ବିଜୁ ଜନତା ଦଳର ସରକାର ହେଉଛି ଗୋଟେ ଚାଷୀ ବିରୋଧୀ ସରକାର, ଜନ ବିରୋଧୀ ସରକାର, ହତ୍ୟାକାରୀ ସରକାର, ନବ ଦାସର ହତ୍ୟାକାରୀ ସରକାର। ଇଏ ପୁଣି ପୋଲିସ ପ୍ରଶାସନକୁ ଲଗେଇ ସମସ୍ତଙ୍କୁ ମାରିବା ପାଇଁ ଯୋଉ ଜୟନାରାୟଣ ମିଶ୍ରଙ୍କୁ ଯୋଉ ମାରିବା ପାଇଁ ଧମକ ଦଉଛନ୍ତି, ତାର ଆମେ ତୀବ୍ର ବିରୋଧ କରୁଛୁ। ଏଟା ନିଶ୍ଚିତ ଭାବରେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ ଆଜି ତ ପୋଲିସ ଧରି ପାରିଲା ନାହିଁ ନା, ସେ ଗୋପାଳ ଦାସକୁ ଆଜି ହ୍ୟାଣ୍ଡକଫ୍ଟେ ଲଗେଇ ପାରିଲେ ନାହିଁ। ତ ତାକୁ ଏ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଜବରଦସ୍ତି ଗୋଟେ ପ୍ଲଟ୍ କ୍ରିଏସନ କରାହେଇଛି। ଏପଟେ ପୋଲିସକୁ ଲଗା ହେଲା ଜୟନାରାୟଣ ମିଶ୍ରଙ୍କ ଉପରେ ଆକ୍ରମଣ କରିବା ପାଇଁ, ତାଙ୍କ ରହୁଥିବା ସର୍କିଟ ହାଉସରେ ଆକ୍ରମଣ କଲେ ଏବଂ ଏପଟେ ଅରୂପ ପଟ୍ଟନାୟକ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ତାକୁ ଆମେ ବର୍ଦ୍ଦି ଖୋଲା ଥିଲେ ଦେଖିନେବୁ। ତ ଏଇଟା ଗୋଟେ ଟୋଟାଲ ଗୋଟେ ଡ୍ରାମାର ସ୍କ୍ରିନ୍, ଆଉ ଏ ସ୍କ୍ରିପ୍ଟର ରାଇଟର ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ଆର ସ୍କ୍ରିନ୍ କ୍ରିଏସନରେ ନାଟକର ଭୂମିକା ଗ୍ରହଣ କରିଛି ଓଡ଼ିଶା ପୁଲିସ ଏବଂ ଓଡ଼ିଶା ପ୍ରଶାସନ।
ଠିକ ଅଛି, ଛୋଟ କମର୍ସିଆଲ ବ୍ରେକ୍ ପାଇଁ, ଛୋଟ କମର୍ସିଆଲ ବ୍ରେକ୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।